ଦେଶରେ ପୁଣି ଉପରମୁହାଁ କରୋନା ମିଟର। ଗତ 3 ଦିନ ହେଲା ଦେଶରେ ଦୈନିକ ସଂକ୍ରମଣ ମାମଲା 20,000 ଉପରେ ରହୁଛି। ଗତ 24 ଘଣ୍ଟା ଭିତରେ ଦେଶରେ 24,354 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,37,91,061ରେ ପହଞ୍ଚିଛି। ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2,73,889 ଅଛି। ସେପରି ଦିନକରେ କରୋନା ସଂକ୍ରମଣରେ 234 ଜଣଙ୍କର ମୃତ୍ୟୁ ହୋଇଛି। ଏହା ଭିତରେ ସବୁଠୁ ଅଧିକ ଚିନ୍ତା ବଢ଼ାଉଛି କେରଳ। 24 ଘଣ୍ଟା ଭିତରେ କେବଳ କେରଳରୁ 13,834 ଜଣ ସଂକ୍ରମିତ ଚିହ୍ନଟ ହେବା ସହିତ 95 ଜଣଙ୍କର ମୃତ୍ୟୁ ହୋଇଛି। କେରଳ ପରେ ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ ଓ ମିଜୋରାମରେ ସ୍ଥିତି ଚିନ୍ତାଜନକ ଅଛି। ଅପରପକ୍ଷରେ ଦେଶରେ କରୋନା ଟିକାକରଣ କାର୍ଯ୍ୟକ୍ରମ ମଧ୍ୟ ଜୋରଦାର ହୋଇଛି। ଆଜି ସୁଦ୍ଧା ଦେଶରେ 89 କୋଟି 74 ଲକ୍ଷ ଡୋଜ୍ ଟିକା ଦିଆଯାଇଥିବାର ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ।